କୁମ୍ଭୀର ଦାନ୍ତ ମୋ ପିଚାରେ ବାଜିକି ଖଣ୍ଡିଆ ଖାବରା ହେଇଯାଇଛି। ଆଉ ମୁଁ ଟାଉନ୍ ମେଡ଼ିକାଲ ଯାଇକି ସେଠି ଟ୍ରିଟମେଣ୍ଟ ହେଇକି ଆସିଲିଣି।
ନଈ ମଝିରେ ଝୁଣିଦେଲା ମଣିଷ ଖିଆ କୁମ୍ଭୀର। ମଣିଷ ଗନ୍ଧ ନାକରେ ବାଜୁ ବାଜୁ କୋଉଠି ଥିଲା କେଜାଣି, ରକ୍ତ ମୁଖା ହେଇ ମାଡ଼ି ଆସିଲା ଆଉ ଦାନ୍ତ ପୂରେଇ ପୁରା ଚିରିଦେଲା ଜଙ୍ଘକୁ। ଲହୁଲୁହାଣ ଜୀବନ ବଞ୍ଚାଇ ଯୁବକ ଜଣକ ପାଣିରୁ ଉଠି ଜୀବନ ବିକଳରେ ଦୌଡ଼ୁଥିବା ବେଳେ ଅଳ୍ପକେ ତାଙ୍କ ଜୀବନ ବଞ୍ଚିଯାଇଛି। ହେଲେ କୁମ୍ଭୀରଟି ତାଙ୍କ ଜଙ୍ଘକୁ ଝୁଣି ଦେଇଥିବା ବେଳେ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କର ସେଠାରେ ଚିକିତ୍ସା ହୋଇଥିଲା। ତେବେ ନିଶ୍ଚିତ ମୃତ୍ୟୁ ମୁହଁରୁ ବଞ୍ଚି ଯାଇଥିବା ଯୁବକ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ଦିନ 3ଟା ସମୟରେ କାମରୁ ଆସି ନଈକି ଗାଧୋଇବାକୁ ଯାଇଥିଲି। ଗାଧୋଇବାକୁ ଯାଇ ଅଳ୍ପ ଅଣ୍ଟେ ପାଣିରେ ପଶିଛି, କୁମ୍ଭୀର ସେଇ ସମୟରେ ଆସି ମୋ ପଛ ଆଡ଼ୁ ଯେତେବେଳେ ଆଟାକ୍ କରିଛି, ମୁଁ ଜାଣିପାରିକି, ଖନକା ଆଗରୁ ଥିଲା ତ ସେଇ ଜାଣିପାରିକି ଧୌଡ଼ିକି ଏକାଥରେ ଆଉ ଜଣେ ଗାଧୋଉଥିଲା, ତାକୁ ପେଲି ମେଲିକି ଉପରକୁ ପଳେଇ ଆସିଲି। ଧୌଡ଼ିକି କୁମ୍ଭୀର ଦାନ୍ତ ମୋ ପିଚାରେ ବାଜିକି ଖଣ୍ଡିଆ ଖାବରା ହେଇଯାଇଛି। ଆଉ ମୁଁ ଟାଉନ୍ ମେଡ଼ିକାଲ ଯାଇକି ସେଠି ଟ୍ରିଟମେଣ୍ଟ ହେଇକି ଆସିଲିଣି।
ଦର୍ଶକ ବନ୍ଧୁ, ରସୁଲପୁର ବ୍ଲକର ରସୁଲପୁର ପଞ୍ଚାୟତ ଖଣ୍ଡିତର ଗାଁ ନିକଟରେ ବୋହିଯାଇଥିବା ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଦ୍ୱିପହର ସମୟରେ ବିଜୟ ଓଝା ନାମକ ଜଣେ ଯୁବକ ନଦୀରେ ଗାଧୋଉଥିବା ବେଳେ ତାଙ୍କ ଜଙ୍ଘକୁ କାମୁଡ଼ି ଧରିଥିଲା କୁମ୍ଭୀରଟି। ସେ ବିକଳ ଚିତ୍କାର କରିବାରୁ ପାଖରେ ଥିବା ଲୋକମାନେ ତାଙ୍କୁ ଲହୁଲୁହାଣ ଅବସ୍ଥାରେ କୁମ୍ଭୀର ମୁହଁରୁ ଟାଣି ଆଣିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ଟାଉନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ।
ଆଜି ମୋ ଘର ଭାସି ସାରନ୍ତାନି। ମୁଁ ପ୍ରଶାସନକୁ ଜଣାଉଥିଲେ ଆଉ ସେ ତାର କିଛି ପ୍ରତିକାର କଲେନି। ଆଜି ଏଇଭଳିଆ ହେଇଛି, ଘଟଣା ଘଟିଛି। କ'ଣ କେମିତି ହବ ତମେ ବାପ ବୁଝ ସବୁ।
ଆମେ ତ ରାତି ପାଇଲେ
ଆମେ ରାତି ପାଇଲେ ନଈକି ଯାଉଛୁ।
ଆମେ ତ ନଈ ନହେଲେ
କ'ଣ କରିପାରିବୁ ଆମେ?
ନଈରେ ଆମର ଘର।
ସାହିରେ ଗୋଟେ, ଆମ ଘରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ଗାଧେଇଲା ବେଳେ କୁମ୍ଭୀର ପୁରା ପଛରୁ କାମୁଡ଼ିକି ପୁରା କଣା କରିଦେଇଛି। ଆଗରୁ ବି ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲୁ, ସେ ଆର କିଛି ଇଏ କରିନଥିଲେ।
ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନଦୀରେ ଏବେ ବି କୁମ୍ଭୀରଟି ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ କୁମ୍ଭୀରଟିକୁ ଧରିନେବାକୁ ବନ ବିଭାଗକୁ ଅନୁରୋଧ କରିଛନ୍ତି ଗାଁ ଲୋକେ। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।